ଜୟ ଜଗନ୍ନାଥ ଭାଇମାନେ। ଆଜି ଭାଇ ବହୁତ ଦିନ ପରେ ବ୍ଲଗ୍ ହେଉଛି। ତ ବ୍ଲଗ୍ ନୁହେଁ, କ'ଣ ବ୍ଲଗ୍ ସେମିତି କିଛି ନୁହେଁ, ନର୍ମାଲ୍ ଭିଡ଼ିଓ ହିଁ ହେଉଛି। ତ ଭାଇ, ଆଜି ଆମେ ଯାଉଛୁ ପିଙ୍କି ଦେଇ ଘରକୁ, ଦେଖିପାରୁଥିବେ ଏଇ ଗାଡ଼ିରେ। ବାକି ତାଙ୍କ ଘର କବାଟ ବନ୍ଦ, କବାଟ ବନ୍ଦ, ମାଲପୁଆ ଟେଷ୍ଟ କରିବା ଆଜି। ଆଉ ପିଙ୍କି ଦେଇକି ଯାଇ ସରପ୍ରାଇଜ୍ ଦେବା, ଯେହେତୁ ଭିଡ଼ିଓଟା ହେଉଛି ଆଜି, ତ ସିଏ ବି ଖୁସି ହେଇଯିବ କି ଭାଇ ସେ ଭିଡ଼ିଓରେ ଆସିବ। ଝିଅ ପିଲାଙ୍କ କଥା ସେଇଟା ହବ ଭାଇ। ଯିବା, ଖାଲି ବାଇଆ ଆସିବ ଆଉ ମୋର ହେଲମେଟ୍ର ମାଉଣ୍ଟଟା ଧରିକି ତାପରେ ଷ୍ଟାର୍ଟ। ଚାଲ ଯିବା। ଆମ ଛୋଟ ଗାଡ଼ିରେ ଏଇ ଦେଖ, ଏଇ ଗାଡ଼ିରେ 2 ଜଣ ବସିବେ, ଇଏ ଆଉ ମାଉସୀ। ଭାଇ, ଏକ୍ସାଇଟମେଣ୍ଟ ବହୁତ ଅଲଗା ପ୍ରକାର। ଓ ଭାଇ, ଫାର୍ଷ୍ଟ ଟାଇମ୍ ମୋଟୋ ବ୍ଲଗିଂ ଲୁନାରେ। ଆହା, ମଜା ଆସିଗଲା ଭାଇ। ହାଁ, ମାଉସୀ, ହଁ, ଫୋନ୍ କରିଦେବା, କିଛି ଅସୁବିଧା ନାହିଁ।
ତ ବର୍ତ୍ତମାନ ଭାଇ ଆମେ ଦୋକାନ ପାଖରୁ ବାହାରିକି ଜଷ୍ଟ ଆସିକି ପହଞ୍ଚିଲେ କେଉଁଠି? ନଗୁଆ ବ୍ରାହ୍ମଣ ଦେବୀ ତାରିଣୀ ମନ୍ଦିର ପାଖରେ। ତ ଏବେ ଆମେ ଚାଲୁ ନହକା ଯିବୁ, ନହକା ନୁହେଁ ତ ବାଇପାସ୍ ଯିବୁ। ବାଇପାସ୍ ଯାଇକି ସେଠୁ ମାଉସୀଙ୍କୁ ଉଠେଇବୁ। ତ ଭାଇ, ଏଇ ଭିଡ଼ିଓଟା ଆକ୍ଚୁଆଲି ଏ ଭଏସ୍ଟା ମୁଁ ପଛରେ ଦେଉଛି, ଆଉ ମାଉସୀଙ୍କର ଯେଉଁ ଭିଡ଼ିଓଟା ଥିଲା ସେଇଟା ଡିଲେଟ୍ ହେଇଗଲା, ହେଇଯାଇଛି। ମାନେ କ'ଣ କହିଲ, ମୁଁ ଆଜି ଡାଉନଲୋଡ଼୍ କରିବାକୁ କରୁ ହିଁ ଥିଲି, ମାନେ ସବୁ ଠିକ୍ଠାକ୍ ଥିଲା, ବଟ୍ କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ଡିଲେଟ୍ ହେଇଗଲା। ତ ମାଉସୀ ସେଥିରେ ବହୁତ କମେଡ଼ି କରିଥିଲେ, ହେଲା ଭଲ ଥିଲା। ବା ଏବେ ଯିବା ତାଙ୍କ ପାଖକୁ। ବା ଏଇଟା ହେଉଛି ଯାଜପୁର ରୋଡ଼ ଗୋଲେଇ ଛକ। ଏପଟରେ ଲେଫ୍ଟରେ ଅଛି ପାଣିକୋଇଲି ରୋଡ଼, ସେପଟେ ଯାଜପୁର ରୋଡ଼କୁ ପୁରା ରାସ୍ତା। ପାଣିକୋଇଲି ରୋଡ଼ରେ ଯାଇ ହେଉନି ଆକ୍ଚୁଆଲି, ସେପଟେ ଯିବା କଥା, ବଟ୍ ଏବେ ତାଙ୍କ ଘର ଫ୍ରଣ୍ଟରେ ପୁରା ରାସ୍ତା କାମ ଚାଲିଛି। ତ ଭାଇ, ଏପଟେ ଗଲେ ଆମେ ପାରିବାନି, ତ ଆମେ ଏପଟେ ଯିବା ଚଉଦା ଛକ ଦେଇକି ନହକା ବାଇପାସ୍ ଛକ। ତ हमरी अभी କାହ୍ନେଇପୁର के ଆସପାସ ଅଛି। ତ ମଝିରେ ଭିଡ଼ିଓ ଆକ୍ଚୁଆଲି ବନ୍ଦ ହେବାର କାରଣ ତ କହିପାରିବିନି। ଭଗବାନ ଯଦି ମୋତେ ସେତିକି ସକ୍ଷମ କଲେ ତାହେଲେ ମାଲିକ କୁହାହବ, ହେଲେ କି ଆଉ କ'ଣ କହିବି ଭାଇ, ଏତେ ପ୍ରୋବ୍ଲେମ୍ର ମଝିରେ ମାନେ ପୁରା ଡିପ୍ରେସନ୍କୁ ମଣିଷ ପଳେଇଥିଲା, ଏଇଭଳିଆ ସିଚୁଏସନ୍ ମୋ ସହିତ ହେଇଥିଲା। ତ ଛାଡ଼, ଯାହା ହେବାର ଥିଲା ତ ହେଇସାରିଲାନି, ଏଇଖିନା ବେଳ କହିଲେ କ'ଣ ଫାଇଦା ହେବ? ଚାଲ ଯିବା ଆଉ ମାଲିକ ମାଡ଼ି ଯିବା। ଏବେ ଯିବା ମାଉସୀ ଘର ପାଖକୁ, ସରି, ମାନେ ସେ ବାଇପାସ୍, ନହକା ବାଇପାସ୍ ଛକ, ସେଠୁ ମାଉସୀଙ୍କୁ ଉଠେଇବା। ଉଠେଇବା ଭିତର ଡିଲେଟ୍ ହେଇଯାଇଛି, ଏଇଟା ମୁଁ ପଛରେ ଭଏସ୍ ଓଭର୍ କରୁଛି। ତ ସେଠୁ ଉଠେଇକି ସିଧା ଯିବା ଆଉ। ତ ଭାଇ, ଏଇଟା ହେଉଛି ଆମ ଚଉଦା ଛକ। ଏବେ ପୁରା କାଳୀ ପୂଜା ପାଇଁ ପୁରା ଯାଜପୁର ରୋଡ଼ରେ ସବୁ ମାନେ ଚାଲିଛି ସଜବାଜ ପୁରା। ଆଉ ଯାଜପୁର ରୋଡ଼ରେ କାଳୀ ପୂଜା ଭାଇ ବହୁତ ଭଲସେ ହୁଏ। ଯଦି କିଏ ନୂଆ ଲୋକ ଦେଖୁଛନ୍ତି ଆମ ଭିଡ଼ିଓ ମାଧ୍ୟମରେ, ତ ନିଶ୍ଚିତ ଆସନ୍ତୁ, ଥରେ ବୁଲନ୍ତୁ ଯାଜପୁର ରୋଡ଼ କାଳୀ ପୂଜା, ଆପଣଙ୍କୁ ନିଶ୍ଚିତ ଭାବରେ ମଜା ଲାଗିବ। ମାନେ
ଇଏ ଶଳା ଗୋଟେ ହାଇ ମାରୁଛି ଦେଖୁନୁ ଅବାଗିଆ ହେଇକି। ଏ ଚାଲ ଚାଲ ଭାଇ ମାନେ, ବର୍ତ୍ତମାନ ଆମର ଏଠି ମିଠା କିଣା ଆରମ୍ଭ ହବ। ଯିବା। କ'ଣ ମାଉସୀ, କ'ଣ ନେବ ମିଠା? ଚାଲ ଭାଇ, ମିଠା ନେବା। ମିଠା କେଉଁଠି? ଏଇଟା ତ ସବୁ ଇଏ ଜିନିଷ ଗୁଡ଼ା ଅଛି, ବିସ୍କୁଟ ଫିସ୍କୁଟ, ମିକ୍ସଚର। ମିଠା ଦୋକାନ କାଇଁ?
ଦୋକାନ କୋଉଠି ଥିଲା?
ହଁ, ଏଇପଟେ ବୋଧେ। ଏଇଟା ଭାଇ ମିଠା। ଏଇଠି ବା ରେଡ଼ି ଜିନିଷ ପୁରା। ଏଇପଟେ ଆସ, ଏଇପଟେ ଆସ ଭାଇ। ଭାଇ, ପୋଡ଼ ଅଛି ନା? ପୋଡ଼ କେତେ ଟଙ୍କା?
ପୋଡ଼ ଅଛି ନା?
କ'ଣ ଭାଇ? ହଁ ଭାଇ, ଭାଇ, ମୋର ତାର ଲାଷ୍ଟ ଚାବି, ମୋ ପାଖରେ ଆଉ ଚାବି ବି ନାହିଁ।
ତୁ ବି ରଖ, ତୋର ଲାଷ୍ଟ ଚାବି, ଦି ଜଣଙ୍କର ସେମ୍।
ସେମ୍, ସିଏ ବି ହଜାଇ ଦେଇଛି ଗୋଟେ ନା ଭାଇ। ଜୋକ ଶଳା ଏଣିକା ଭାଇ।
ଦେଖିକି ଭାଇ।
ଭାଇ, ଜୋକଡ଼ିଆ ବ୍ରିଜ, ବାह, ମଜା ଆ ଗୟା। ହଁ, ସେଇଟା ଗୋଟେ ଫଟୋ ଉଠେଇ ଦେ ତ ଶଳା।
ହଁ।
Thumbnail ପାଇଁ।
ଫଟୋ ଉଠେଇଦବା।
ହୁଁ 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 ଥମ୍ବନେଲ୍ ପାଇଁ, ଥମ୍ବନେଲ୍ ପାଇଁ।
ଆସୁଛୁ।
ଆରେ ଭାଇ, ଆକ୍ଚୁଆଲି ଆପଣଙ୍କୁ ଗୋଟେ ରିଅଲ୍ କଥା କହୁଛି, ଆମ ଯାଜପୁର ରୋଡ଼ ମାର୍କେଟରେ ପୋଡ଼ କିଣିବ ଯଦି ବହୁତ ରେଟ୍, କିନ୍ତୁ ମାନେ 180 ଟଙ୍କା କେଜିରେ ଫରକ ରହିଲାଣି। ମାନେ ଏଇଠି ଜୋକଡ଼ିଆ ମାର୍କେଟରେ କେଜି 200 ଟଙ୍କା, 220 ଟଙ୍କା, ମାନେ 180 ଟଙ୍କା। ଭାଇ, ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ପାଇଁ 180 ଟଙ୍କା ବହୁତ କିଛି। 180 ଟଙ୍କାରେ ଗୋଟେ ବିରିୟାନୀ ପ୍ଲେଟ୍ ହେଇକି ଆହୁରି ପଇସା ବଳିବ। ଜୋକଡ଼ିଆ ବ୍ରିଜ୍ ଦେଖିଥିଲ, ଜୋକଡ଼ିଆ ଗାଁ ଏଇଟା ହେଉଛି ଆମର ଭାଇ, ଚମତ୍କାର ଦୃଶ୍ୟ।
ରାସ୍ତା ପର୍ଯ୍ୟନ୍ତ ଯାହା ବି ଅଛି ଭାଇ, ଗାଁ ସାଇଡ଼୍ରେ ଆକ୍ଚୁଆଲି ବହୁତ ଭଲ ଅଛି, ମାନେ ଠିକ୍ଠାକ୍ ଅଛି ପୁରା। ମାନେ ତମେ ଦେଖିବ ଭାଇ, ମୁଁ କ'ଣ ହିଁ କହିବି, ଏବେ ଏଇଭଳିଆ ସିଚୁଏସନ୍ ହେଇଗଲାଣି ରାସ୍ତା ମାନଙ୍କର। ଏବେ ଆମ ମାନପୁର ବ୍ରିଜ୍ରେ ଭାଇ ମୁଁ ଯିମି ଥରେ ଏମିତି, ମାନେ ମୋ ଚକା ଏତେ ଜୋରେ ବାଡ଼େଇଲା, ମୁଁ ଶଳା ଚକା ବାହାରିକି ପଳେଇବ ନା କ'ଣ, ଏଇଭଳିଆ ସିଚୁଏସନ୍ ଏବେ ରାସ୍ତାରେ।
ଚୋକଡ଼ିଆ।
ଏବେ ରିସେଣ୍ଟଲି ବାଗେଇବେ ବୋଲି କହୁଥିଲେ, କ'ଣ କରିବେ କେଜାଣି। ମୋହନ ଭାଇ, ଜଲ୍ଦି ଜଲ୍ଦି ରାସ୍ତା ବାଗେଇ ଦିଅ ଭାଇ ଟିକେ।
ତ ଭାଇମାନେ, ଏଇଟା ହେଉଛି ଆମର ବ୍ରାହ୍ମଣୀ ନଈ, ଦେଖିପାରୁଥିବେ ଅତି ଚମତ୍କାର ଦୃଶ୍ୟ ଏଠି। ବ୍ରାହ୍ମଣୀ ନଈ ଲାଗିକି ଜେନାପୁର ହେଇକି ସିଆଡ଼େ ସିଆଡ଼େ ଯାଇଛି। ଶଳା ବା, ଏଠି ଏଟା କି ଚାଷ ବାସ ହେଇଛି ବୋଧେ ନା? ହାଁ, ଚାଷ ତ କଣ ଚାଷ ଏଇରା କଣ ଚାଷ ବାସ ହେଇଛି ବା ନା ମାଟି ଫାଟି ଖୋଳା ହେଇଛି?
ବାଦାମ।
ବାଦାମ ନା ଶଳା, ବାଦାମ ଚାଷ ଏପଟେ ହଉଛି। ବାହା ହେବାର ପ୍ରଶ୍ନ ଉଠୁନି, ଚାନ୍ସ ନାହିଁ।
ନା ନା, ଓଥଡ଼ା ରହିବି।
ଓତଡ଼ା କ'ଣ ଭଲ କାମ କରିମି, ଓଥଡ଼ା କାହିଁ ରହିବି?
ସେଟା ଗୋଟେ ନିନ୍ଦା।
କେହି କିଏ କହିଲା ସେଇରା? ସୁଧୁ ମିଛ ଫାଲତୁ କଥା, ତମେ ଜାଣିନ ଏଇରା। ଏରା ସୁଧୁ ବେକାରିଆ କଥା। ଯିଏ ବାହା ହଉଛନ୍ତି ଭଲ, ଆମେ ମନା କରୁନୁ। ତମେ ବାହା ହେଇକି ଖୁସି ରହୁନ, ଆମେ ତ ନା ମନା କରୁଛୁ ତମେ ବାହା ହେବା ପାଇଁ। କିନ୍ତୁ ଭାଇ ମତେ ହବାର ନାହିଁ, ମତେ ମଲା ଭାଇ ଏନ୍ଜୟ କରିବାର ଅଛି। ନା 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 ନା, କ'ଣ ପାଇଁ ହେବି ବାହା ମୁଁ? କ'ଣ ପାଇଁ ବାହା ହେବି? ହଁ, ତମ କଥା ନା କ'ଣ? ତ କଥାରେ ଓ ଏମିତି ବୁଲାମଳା ଗଳେ ବୋହୁ ଆଣୁଛୁ ଶଳା ରାସ୍ତା ଇଏ ଗୋଟେ ଶଳା ଓ ଶଳା। ମୁଁ XL 100 ଆମର ତ ଆଜି ମୋଟୋ ବ୍ଲଗିଂ ହେଇଯିବ ଆଉ କ'ଣ। ଲଦାଖ ଫିଲ୍ ପଳାଇଲାଣି ପୁରା। କଦଳୀଟା ନା ମୁଁ ସିଧା ସିଧା ଯିମି କବାଟ ଏଇଟା କାହାକୁ ରଖା ରଖି ନାହିଁ।
ତ ଆମେ ଯାଉଥିଲୁ।
ଦେଖୁଛ ତ, ଏଇଟା ମାନେ ନବୀନ ସରକାରଙ୍କ ଦ୍ୱାରା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଥିଲା ଏଇ ପୋଲଟା। ଆଉ ମାନେ ପୋଲ ବି ବହୁତ ଭଲ ଅଛି,
ଆମେ ପଳେଇ
ମଜା ଲାଗୁଛି ପୋଲରେ ଯିବା ପାଇଁ। ଏପର୍ଯ୍ୟନ୍ତ ଭାଇ ମେଣ୍ଟେନ୍ ହେଇକି ଅଛି। ଯିଏ ବି ପୋଲ ବନଉଛି ବହୁତ ଭଲରେ ବନେଇଛି ଭାଇ, ମାନେ ଦିଲ ଖୁସ କରିଦେଇଛି ପୁରା। ନହେଲେ ଆମେ ଯିବୁ ସେ ଯେଉଁ ଦାନଗଦି ପୋଲ, ତମେ ଦେଖିବ ସେ ଶଳା ପୋଲରେ ମା ଭଉଣୀ କିଛି ନଥିବ।
ଜାଣିପାରୁନି।
ତମ ଷ୍ଟାର୍ଟିଂରୁ ଦେଖା ହେଇଗଲା ନା? ନା, ଏବେ ତଥାପି ବହୁତ ଦିନ ହେଲାଣି ପୋଲ। ଆମେ ତ କେବେଠୁ ଯିବା ଆସିବା କରୁଛୁ ପୋଲଟାରେ। ଭଲ ଏଠି
ଏବେ 3-4 ବର୍ଷ ହବ।
ଏପଟେ ବଡ଼ ଗାଡ଼ି ଯିବା ଆସିବା ବି ନାହିଁ ନା ଏତେ, ସେଇଥିପାଇଁ ପୋଲଟା ଠିକ୍ଠାକ୍ ଅଛି। ନହେଲେ ଭାଇ ଏତେ ବଡ଼ ଇଏ।
ବାଇକ୍ ଆଉ।
ହଁ, ଶଳା କଲେଜ ଏଇଟା ଶଳା ଆଶା ଦିଦି ଡ୍ରେସ୍ କରିଦେଇଛି ଶଳା, କଲେଜ ଡ୍ରେସ୍ ଏଟାକୁ ଏଠି। ଏଇଟା ତ ତମ ଏରିଆ, ତମେ କହିଲ ଏଇଟା କୋଉ ଗାଁ? ହଁ, ଏଇଟା କୋଉ ଗାଁ କହନି? ଅରିମୂଳ। ଆଏଁ, କ'ଣ ଅରିମୂଳ ହତାଶାଇ କ'ଣ କହୁଛ? ଏଇଟା ହତାଶାଇ ରାସ୍ତା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ କୋଉଠି? ଜେନାପୁର ଲକ୍ ବଜାର, ଜେନାପୁର ଲକ୍ ବଜାର। ଶଳା ଜେନାପୁରରେ ଆସୁ ଆସୁ ଥାରର ଏଣ୍ଟ୍ରି ଦର୍ଶନ। ଶଳା ପଇସା ବାଲା ଲୋକ ଆଉ ଭେଣିକା ଭେଣି। ଶଳା ଏତେ ବଡ଼ ମୁଁ ଡବଲ ନେଇକି ଆସିନି, ଏଇଠି ଲାଷ୍ଟକୁ ଚେଞ୍ଜ କଲ ଆଉ। ଚାଲ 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 ଭାଇ। ଭାଇ, ଜେନାପୁର ମାର୍କେଟ ଏତେ ବଡ଼ ନାହିଁ, କିନ୍ତୁ ଲୋକ ମେ ବି ଭଲ ଥିବେ। ଦହିପୁର ଦନାସଣା, ଦନସଣା। ବାহ, ଦହିପୁର ଠାରେ ଆମେ ଏବେ ଭାଇ ଆସିକି ପହଞ୍ଚିଲୁ। ପିଙ୍କି ଦେଇ ଘର ଆଉ ଏଠି ଅଳ୍ପ ବାଟ ରହିଲା। ଆଉ ଏଇଠୁ ଆକ୍ଚୁଆଲି କବାଟ ବନ୍ଧ ଆଉ ଅଳ୍ପ ବାଟ ରହିଲା। ତ ଭାଇ ଆମେ ଅଳ୍ପ ସମୟ ଭିତରେ କବାଟ ବନ୍ଧ ପହଞ୍ଚିଯିବା। କବାଟ ବନ୍ଧର ଗୋଟେ ଜିନିଷ ବହୁତ ଫେମସ୍, ସେଟା ହେଉଛି ମାଲପୁଆ, ନାଇଁ କି? ରସାବଳି ମାଲପୁଆ ନା କ'ଣ କେଜାଣି, ବୋବାଲ ଲାଗେ ଭାଇ। ତା ମାଲପୁଆର ଟେଷ୍ଟ ହିଁ କିଛି ଅଲଗା, ନିରାଲା ଟେଷ୍ଟ ପୁରା। ମାଲପୁଆ କିଛି କିଛି ଟଙ୍କା ନେଇଯିବ କି? ଆ ହେଇମାନେ ତ ଡେଲି ଖାଉଥିବେ, ଏରା କ'ଣ ଆଉ ନବ?
ମାଲପୁଆ। ହୁଁ, ହେଇବା ଆସିଗଲେ ଆମେ କବାଟ ବନ୍ଦରେ ପହଞ୍ଚିଗଲେ ଭାଇମାନେ। ହୁଁ ହୁଁ, କି ଗନ୍ଧ ଲୋ, ଛି ଛି। ଭାଇ, ଗୁପଚୁପ ଭିଡ଼ ଜମିଛି। ବାহ, ଅଙ୍ଗନବାଡ଼ି ଭାଇରେ, ବହୁତ ଦିନ ପରେ ଦେଖିନି। ଚାଲ, ଏଇଠି ଆଗେ ଯିବା, ପଳେଇବା ଚାଲ ତାଙ୍କ ଘରୁ, ତାପରେ ଦେଖିବା। ପିଙ୍କି ତରୁ, ପିଙ୍କି ତରୁ ଯିବା ପା।
ପିଙ୍କି ଦେଇ।
ହୁଁ, ଏଇ ବା, ଏଇପଟେ ପା। ତମେ ଚାଲ, ମୁଁ କହିବିନି। ଶଳା ଟୁଙ୍ଗୁରୁ ମୁଙ୍ଗୁରୁ। ଏ ପଡ଼ିବୁ, ପଡ଼ିବୁ, ପଡ଼ିବୁ। ଆସ୍ତେ ଯା, ଆସ୍ତେ ଯା, ଆସ୍ତେ ଯା। ଆଉ ତୁ ଯା ଆସ୍ତେ, ମୁଁ ମୋର ଶଳା ନିଜେ ଦୌଡ଼ିକି ପଡ଼ିବ, ମତେ କହୁଛି ଅଜା ଛୁଆ। ଆହା, ଫାଇନାଲି ଆସି ପହଞ୍ଚିଗଲେ ନା ଭାଇ। ଇଏ କି ରାସ୍ତା ଭାଇ, ଏତେ ବଡ଼ ମୁଁ ଜାଣିନଥିଲି। ହେୟା ପିଙ୍କି ଦେଇ। ହେଇଲେ ହେଇ ରେ, ହେଇ ରେ, ହେଇ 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 ହେଇ, ଆମ ଢିଙ୍କି ଦେଇ, ଆମ ଢିଙ୍କି ଦେଇ। ଚାଲ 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 ଚାଲ। ଏଟା କ'ଣ ଆଳୁ ଫାଳୁ କାଟିଲଣି? ଆଉ ଢିଙ୍କି ଦେଇ, ଢିଙ୍କି ଦେଇ।
ଚାଲ।
ଚାଲ ଚାଲ, ଘରୁ ଚାଲ, ଘରୁ ଚାଲ।
ଚଢିଛି କେମିତି? ଚାଲ ଚାଲ। ତୁ ଏମିତି ମୁହଁରେ
ଏଇ ରେ।
ବଡ ପିଇସି, ସାନ ପିଇସି।
ଏ ସାଙ୍ଗମାନେ ଆସିଛନ୍ତି ଆଉ ଇଏ ଉର୍ବଶୀକି ଧରିକି ଆଇଲେ, ମୁଁ ତୁଳସୀକି ଧରିକି ଆସିଛି। ଚାଲ ଚାଲ ଚାଲ। ଏ ବୋଉଲୋ।
ରବେ ଭାଇ, ପଳଉଛୁ।
ଭାଇ ଆସିଲୁ। ତ ଭାଇ ମାନେ, ବର୍ତ୍ତମାନ ପାଇଁ ଆମେ ଆସିକି ଏଠି ଖାଇକି, ଆକ୍ଚୁଆଲି ଖାଇବା ଭିଡ଼ିଓଟା ବନେଇ ହେଲାନି, କାରଣ ଭୋକ ତ ଲାଗୁଥିଲା ନା। ଇଏ ଦେଖ, ଇଏ ଖାଇକି ପୁରା ପେଟ ଫୁଲେଇକି ପଡ଼ିଛି ଭାଇ ଆମର। ଏବେ ଆମେ ଯିବା ତାଙ୍କ ଘର ଉପରକୁ। ଘର ଉପରେ ଦେଖିବ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ତିଆରି ହେଉଛି। ଆମେ ଆଜି ଆସୁଛୁ, କ୍ୟାଣ୍ଡେଲ କିଛି ନେଇକି ଯିବୁ। ଚାଲ ଭାଇ ମାନେ, ଚାଲ ସିତୁ ଭାଇ।
ଭାଇ ଆସୁନି।
ଭାଇଆ ସିଏ ଶଳା ସବୁଥିରେ ଲେଟ୍।
ଶୋଇକି ଟିକେ କାର୍ଟୁନ ଦେଖୁ ସିମ୍ପସନ୍।
ହଁ, ସିମସନ୍ ସେଟା କ'ଣ ବେ? ଏଇ ଭାଇ ବେ, ଏଇ କ୍ୟାଣ୍ଡେଲ ଆଜି ନବା। ଏଇ ଅଙ୍ଗୁରଟା ଭଲ ଅଛି, ଆର ଏଇ ଅଙ୍ଗୁର ଅପେକ୍ଷା।
ଏଇଟା ହଉଛି ଡାଇନିଂ ଟା, ଏଇଟା କିଚେନଟା, ହେଲା।
ଆଚ୍ଛା। ଗୀତା ଦେଇ ତ ଖାଲି ଅଛନ୍ତି ଆଉ।
ପଦାକୁ ଏଇ ଯୋଉ କ୍ୟାଣ୍ଡେଲ ଆଗରେ ଜାଗା ନାହିଁ, ଗୋଟେ ଲମ୍ବା ଘରଟେ କରିଦେବେ, କ୍ୟାଣ୍ଡେଲ ମେସିନଟା ସବୁ ସେଇଠି ନେଇଯିବ।
ହଁ ହଁ ହଁ
ଏଇଟା ପକେଇଦେବେ ସାଇଡରେ। ଏଇଟା କିଚେନଟା, ଏଇଟା ରୋଷେଇ ଘର।
ଏଇ ତୁ କଣ ନା
ଗରମ ଗରମ।
କଲର।
ଗରମ କଲର ପଡ଼ିଛି ନା? ଏଇଥିରେ କଲର କ୍ୟାଣ୍ଡେଲ ତିଆରି ହବ ନା କଣ? ଏଇଥିରେ କଲର କ୍ୟାଣ୍ଡେଲ ତିଆରି ହବ ନା?
ସଇଲାଣି ଭାଇ, କଲର ସବୁ।
ଏଇ ଶଳା ଆସିଲେ, ଏଇ ଶଳା ସବୁଥିରେ ଲେଟ୍। ହଁ, ଏଇଟା ଭାଇ କ୍ୟାଣ୍ଡେଲ ଷ୍ଟାଣ୍ଡ, ଏଇଟା ସବୁ କ୍ୟାଣ୍ଡେଲ ପଡ଼ିଛି, ବାହାରିବ, ବାହାରିଲା ପରେ ବିକ୍ରି ହବ ଆଉ କ'ଣ।
ଭାଇ ବହି
ଶଳା।
କଣ ଆଇଟମ୍ କରିଥିଲେ ଭାଇ?
ଭାଇ, ଆଇଟମ୍ ବହୁତ ପ୍ରକାର ହେଇଥିଲା ସାଧା ଉପରେ।
ପୁରା ପଡିଛି ଗୋଟେ।
ଏଇ ଶଳା ଦେଖ, ଏଇ ଖାଇକି ଏ ଯୋଉ ଇଏ ତା ପେଟ ଫୁଲି ଯାଇଛି, ଲାଗୁଛି କିଛି ଅଲଗା ପ୍ରକାର। ତାପରେ ନେକ୍ସଟ ଆମେ ମା ହେରିକା ଯେତେବେଳେ ଖାଇବେ ସେତେବେଳେ ଆଇଟମ୍ ଦେଖେଇଦେବୁ ତ ଆପଣମାନଙ୍କୁ।
ଦେଖେଇଦେବୁ ଆଇଟମ୍। ଆଉ ଖାଇପାରିଲା ବେଳେ।
ଆଉ ନା ଉଠି ହଉନି।
ଡାଇରେକ୍ଟ ଉଠିବୁ ତାଙ୍କ ଖାଇବା।
ଗିଳି ଅଲଗା ପ୍ରକାର ଗିଳା ହେଇଛି ନା।
ଆଉ ଯୋଉ ମେନ୍ ଜିନିଷଟା ଅଛି, ସେଟା ଘରକୁ ଗଲେ ଦେଖା।
ହଁ, ଘରୁ ଗନେ ନା ନା ଦେଖିବା ନା, ଫସିବା ଯଦି।
ହଁ, ଥାଉ ଥାଉ।
ନା ଥାଉ ଭାଇ।
ଦେଖିବାନି ସେଟା।
ଦେଖେଇବନି, ଏଟା ଖାଲି ବେପାର କରିବା ପାଇଁ ଅଛି।
ସେଟା କହିଦବା।
ହଁ, ମାନେ ବାଣ। ହଉ, ସେମାନେ ଖାଆନ୍ତୁ, ଦେଖା ହବ ଆଉ ରହୁଛି।
ଆମେ ପ୍ରାକ୍ଟିସ କରୁଛୁ।
କ'ଣ ହେଇଛି ଖାଇବା ଆଜି ଦେଖିବା ଭାଇ। ଭଜା, ଡାଲି, ଭାତ, ବାଇଗଣ, ଦହି ବାଇଗଣ, ଏଇଟା ଖଟା, ଓଉ ଖଟା, ସାଲାଡ଼, ତା ସହିତ ପନିର ତରକାରୀ ହେଲା।
ହଁ, ଓଉ ଖଟା,
ଆଉ ଯୋଉ ଜମିଗଲା। ଆଉ ଆମେ ତ ଖାଇସାରିଲୁଣି, ତମେ ଖାଇଦିଅ, ମୁଁ ଚାଲିଲି। ହଁ, ଖାଇସାରିଲା ପରେ ଜଲ୍ଦି ଯିବା ଘରକୁ ପୁଣି। ଦେଖ ଭାଇ, ଶାଢ଼ୀ ଦେଲା ପିଙ୍କି ଦେଇ, ଆମେ ପିନ୍ଧିକି ନାଚିମୁ, ଭିଡ଼ିଓରେ ମୁଜରା କରିବୁ। ନା, ଆମ ପାଇଁ ଲୁଙ୍ଗି ଗାମୁଛା ଦବ, ଆ ପାଇଁ, ମୋ ପାଇଁ, ସୀତୁକୁ ଚଡ଼ି ଖଣ୍ଡ।
ଏମିତି ମୁଁ ହେଲମେଟ ପିନ୍ଧିକି ବଇଥା।
ଏ ଯିବା, ଚାଲ ଯିବା, ଚାଲ।
ଦେଇ ଦେଇଛି, ତମେ ଦି ଭଉଣୀ ଗୋଟେ ଗୋଟେ ସବୁଥିରୁ ନେଇଯିବ ହେଲା।
ଆଚ୍ଛା।
ତାକୁ ଦବନି ଜାଳିବା ପାଇଁ ନା ଯୋଉ ବିକ୍ରି କରିବା ପାଇଁ।
ଯିବା ଟାଇମରେ କ୍ୟାଣ୍ଡେଲ ଦିଆ ନିଆ ଚାଲିଛି। ଏଇଟା ଟୋଟାଲ ମୁଁ ବିକିମି, କାହାକୁ ଦେବିନି।
ମାଉସୀ ଦେଇଦବୁ।
ହଁ, ମାଉସୀ ନେଇଯାଆନ୍ତୁ, ଆମର ଘର କ'ଣ ହବ ଏରା? ନା, ଆମର ଏଇ 10 ଟଙ୍କା କ୍ୟାଣ୍ଡେଲ ଜାଣିବୁନି
ଦେ।
ଆମେ ଆମର ଦୀପ ଲଗେଇବା ସବୁଠାରୁ ବେଷ୍ଟ ଦେଶୀ।
କାଇଁ, ତୁ ବା ନବୁ, ମୁଁ ଦିଦିଟା ସବୁଥିରୁ ଦେଇଛି ତାକୁ ଗୋଟେ।
ଏ ହଁ, ସେ ନବ।
ମାନେ ଭାଗ କରିଦେଇଛନ୍ତି ସେ ତାଙ୍କର, କେହି ମନ ଦୁଃଖ କରିବେନି।
ହଁ, ମନ କରିବେନି।
ମୋର ଏଇ ଝିଅ ଦେଲା, ମୁଁ ଦୀପାବଳି ଆଉ ତୋ ଇଏରୁ ନେବିନି, ସିଏ ତ ଦେଇଛି, ମୋର ଜାଳିମି ଆଉ।
ହୁଁ, ଏତେ ଖୁସି ହବନା ଆଉ ତୁ।
ଏଟା କଣ ନାନୀ ପାଇଁ?
ଚାଲ ଚାଲ ଚାଲ।
କଣ ଯୋଉ ତା ଗୋଡ଼ ମୁଦି ପୁରେଇଲୁ ନା?
ଚାଲ ଯିବା। ବିଦାୟ ଦିଅ ଏବେ ସଜନୀ, ଆଉ ସେ କାଳ ଆସିବନି, ଚାଲ।
ଚାଲ।
ଫ୍ୟାନଟା ପୁଅ ବନ୍ଦ କରିଦିଅ।
ଆରେ, ନାନୀ କି ଫୋନ କରୁଛୁ?
ବାବା, ଆମେ ସେ ଗୋରୁ ଆସୁ, ସେ ଗୋରୁ, ସେ ଗୋରୁ ଆସୁ।
ସିଆଡ଼େ ଯୋଉ ଦେଇକୁ ଛାଡ଼ିଦବ, ଆମେ ଦି ଜଣଙ୍କ ପଳେଇ ଆସିବୁ।
ଚାଲ।
ବୁଲେଇ ଦେଇକି ଅପା ପାଖରେ ଟିକେ ନେ ଧନ ତୋ ସାର୍ଟ।
ଆଚ୍ଛା, ହଉ। ଚାଲ ଚାଲ ଚାଲ।
ଗୁରୁଜୀ ଆସିବେ କି?
ଆମେ
ସାର୍ଟ ପିନ୍ଧି ଦେଇଥା।
ଚାଲ ବେ ଜଲ୍ଦି, ଲେଟ୍ ହେଲା ଭାଇ।
ସରି।
ଶଳା ସୀତୁ, ଆଉ ସେ ବେଗରେ ଯୋଉଟା ଥିଲା ମାଉଣ୍ଟଟା, ସେଟା ଟିକେ ଦେଇଥାଉ, ବ୍ୟାଗରେ ଯୋଉ ଥିଲା।
ଏଇ ଏଡ଼ିଟା କଳାଟା।
ହୁଁ।
ନେ ପୁଅ, ତାକୁ ଗାଡ଼ି ଆଗରେ ଥୋଇଦେଲା, ଏଟା ବେକାରୀ
ନେ, ଆଗରେ ଥୋଇଦେ, ଏଟା ଥୋଇଦେବେ ଧର।
ଧରୁନୁ କଣ, ଏତେ କଣ ଖରାପ ଲାଗୁଛି ତତେ?
ଧରିଥାଉ।
ଧରିକି ଚାଲ ବେ।
କଣ? ନା, ନେଇଯା ତା ପାଇଁ ଗୋଟେ। ହଁ, ନା, ନେଇଯା ଗୋଟେ, ଦିଟା ଆଣିଥିବା ଦେଇ, ତା ପାଇଁ ଗୋଟେ ନେଇଯା, ସିଏ ନହେଲେ ଖାଇଦଉ।
ସୋନୁ ଏଇଥିରେ ବସି ହେଲା, ଘରକୁ ଚାଲ, ସବୁ ଇଏ କରିବା।
ଏବେ ତୁ ଧରିବୁ।
ଏଇଟା ଆବେ, ଏଇଟା ମୁଁ ଧରିକି ବସି ପଡ଼ିବି ପଛରେ।
ହଁ, ବସି ପାରୁନୁ ନହେଲେ।
ଆଉ ଏଇଟା ତୁ ରଖିଦେ, ଧର।
ଆଉ ତୁ କରୁଛୁ କଣ ଭାଇ ସେତେବେଳେ?
ଏଇଟା ଟେଡ଼ି
ଦେ ଦେ ଭାଇ,
ଧନ, ଏଇଟା ନେନି ତା ଆଗରେ ଗୁରୁଜୀ
ନେଇପାରିବୁନି
ଶଳା ମୋର ତେଲ କମିଗଲା ବେ।
ଶଳା।
ଆଲୋ
ଭାଇ, ତୁ କଣ କରୁଛୁ? ମଜା କରୁଛୁ ଆମ ସାଙ୍ଗରେ? ନେ ଏଇଟା।
କିଏ?
ଦେ।
4ଟାରେ ଆସିବେ ଗୁରୁଜୀ, ଚାଲେ।
ମୋଡ଼ି ମୁଡ଼ା ହବନି ତ,
I
4ଟାରେ ଗୁରୁଜୀ ଆସିବେ।
ଦେଖିକି ନେ। ହଁ ବେ, ପୁରା କିଛି ହବନି।
ଆସିବା କହିଲେ 3:30ରେ ପଳେଇ ଯାଉଛି।
ଆସିଲେ ଫୋନଟା କରିବେନି, ଆଇଲେ ଦୌଡ଼ିକି ଆସିବେ।
ହଉ ପିଙ୍କି, ଆମେ ଆସୁଛୁ। ବାଏ ବାଏ ଲାଷ୍ଟ।
ଧନ ବାବା ଯାଉଛି। ଯିବୁନୁ?
ତ ଭାଇମାନେ, ଭିଡ଼ିଓ ଆଜି ପାଇଁ ଏଇଠି ରହିଲା। ବାକି ଆଉ କେବେ ଦେଖା ପୁଣି ଆଉ ଗୋଟେ ଅଧ୍ୟାୟରେ। ରହୁଛୁ ଭାଇ, ଜୟ ଜଗନ୍ନାଥ।